ଓଡ଼ିଶା ଆସିବେ ଆଉ ୩ ମହାବଳ ବାଘ। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଏହି ସୂଚନା ଦେଇଛନ୍ତି। ଆଉ ୩ ବାଘ ଆଣିବା ନେଇ ବିଚାର ବିମର୍ଶ ଚାଲିଛି। ସେମାନଙ୍କୁ ଡେବ୍ରିଗଡ଼ ଅଭୟାରଣ୍ୟରେ ଛଡ଼ାଯିବ। ୫ ମହାବଳରୁ ଯମୁନା, ଜିନତ ଆସି ସାରିଛନ୍ତି, ଆଉ ୩ ଆସିବେ। ଯମୁନା, ଜିନତ ଖାପ ଖୁଆଇଲା ପରେ ଆଉ ଆଣିବାକୁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ। ଏ ବର୍ତ୍ତମାନ ବଡ଼ ଖବର, ଓଡ଼ିଶା ଆସିବେ ଆଉ ୩ ମହାବଳ ବାଘ। ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଏହି ସୂଚନା ଦେଇଛନ୍ତି। ଆଉ ୩ ବାଘ ଆଣିବା ନେଇ ବିଚାର ବିମର୍ଶ ଚାଲିଛି। ସେମାନଙ୍କୁ ଡେବ୍ରିଗଡ଼ ଅଭୟାରଣ୍ୟରେ ଛଡ଼ାଯିବ। ୫ ମହାବଳରୁ ଯମୁନା, ଜିନତ ଆସି ସାରିଛନ୍ତି, ଆଉ ୩ ଆସିବେ। ଯମୁନା, ଜିନତ ଖାପ ଖୁଆଇଲା ପରେ ଆଉ ୩ ଆଣିବାକୁ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଜଙ୍ଗଲ ପରିବେଶ ମନ୍ତ୍ରୀ।
ପ୍ଲାନ୍ ଥିଲା 5ଟା ବାଘ ଆସିବା ପାଇଁ, ସେ ଭିତରେ 2ଟା ତ ଆସିଯାଇଛନ୍ତି। ଆଗାମୀ ଭବିଷ୍ୟତରେ ଆମେ ବିଚାରକୁ ନେଇକି ଓଡ଼ିଶାର କ୍ଲାଇମେଟ୍ ଏବଂ ଏ ଦୁଇଟାକୁ ସମ୍ପୂର୍ଣ୍ଣ ଭାବରେ ଅନୁଧ୍ୟାନ କଲା ପରେ ଯେ ଆମେ କହିପାରିବା ନେକ୍ସଟକୁ ବିଚାର। ଆଗରୁ ଆପଣମାନେ ସମସ୍ତେ ଜାଣିଛନ୍ତି ଡେବ୍ରିଗଡ଼ରେ ରଖିବା କଥା, ସେଥିରେ କ୍ଲାଇମେଟ୍ ଭଲ ଭାବରେ ଅନୁଧ୍ୟାନ କରିବା ପାଇଁ ପଡ଼ିବ, ଯେଉଁଟାକି ଆମେ ବିଗତ ଦିନମାନଙ୍କରେ ମଧ୍ୟ ସକ୍ସେସ୍ ହେଇନଥିଲୁ। ତ ଏଇ ଯେଉଁ ଶିମିଳିପାଳରେ ଦୁଇଟାକୁ ରଖାହେଇଛି, ତାକୁ ବିସ୍ତୃତ ଭାବରେ ଆଲୋଚନା କଲା ପରେ ଏବଂ ଏଇ ଯେଉଁ ଦୁଇଟାକୁ ସମ୍ପୂର୍ଣ୍ଣ ଭାବରେ କ୍ଲାଇମେଟ୍ ସହିତ ଆଡ଼ଜଷ୍ଟ ହେଲା ପରେ ଯେ ନେକ୍ସଟ କଥା ଚିନ୍ତା କରିବା।
ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ଯୋଡ଼ି ହେଉଛନ୍ତି। କପିଳେନ୍ଦ୍ର, ଇଏ ଯମୁନା, ଜିନତ ପରେ ଆଉ ୩ ମହାବଳ ବାଘୁଣୀ ପୁଣି ଆସିବେ, ଯାହା ବର୍ତ୍ତମାନ ସୂଚନା ରହିଛି। କିନ୍ତୁ କଣ ଆପଣଙ୍କ ପାଖେ ଅପଡେଟ୍ ରହିଛି, କେବେ ସୁଦ୍ଧା ଆସିବେ, କଣ ସେ ନେଇ ସୂଚନା ଆସୁଛି?
ସଙ୍ଗୀତା, ଯେମିତି ବନ ବିଭାଗ ପକ୍ଷରୁ ପୂର୍ବରୁ ଏ ନେଇ ନିଷ୍ପତ୍ତି ହେଇଥିଲା ଯେ 5ଟି ମହାବଳ ବାଘ ଓଡ଼ିଶାକୁ ଅଣାହବ, ଓଡ଼ିଶାରେ ମହାବଳ ବଂଶ ବିସ୍ତାର କରାଯିବ। କିନ୍ତୁ ସେଇ 5ଟି ମହାବଳ ଭିତରୁ 2ଟି, ଅର୍ଥାତ୍ 2ଟି ବାଘୁଣୀକୁ ଅଣାଯାଇଥିଲା, ଯମୁନା ଆଉ ଜିନତ, ଯାହାକୁ ଶିମିଳିପାଳ ଅଭୟାରଣ୍ୟରେ ଛଡାଯାଇଥିଲା। ଏବଂ କିନ୍ତୁ ଯେତେବେଳେ ଜିନତର ଯୋଉ ଅସ୍ୱାଭାବିକ ସ୍ୱଭାବ ଦେଖାଗଲା, ଅର୍ଥାତ୍ ସେ ଜଙ୍ଗଲ ଜଙ୍ଗଲ ବୁଲିଗଲା, ତେଣୁ ଟିକେ ସାମାନ୍ୟ ତାକୁ ବିଳମ୍ବ କରାଯାଇଛି। ବର୍ତ୍ତମାନ ଯମୁନା ଆଉ ଜିନତ ଯେତେବେଳେ ଷ୍ଟାବିଲାଇଜ ହେଇଯିବେ, ଅର୍ଥାତ୍ ସେମାନେ ଶିମିଳିପାଳ ସହିତ ଖାପ ଖୁଆଇଯିବେ, ତାପରେ ଡେବ୍ରିଗଡ଼ ଅଭୟାରଣ୍ୟ ପାଇଁ 3ଟି ମହାବଳ ଆଣିବା ପାଇଁ ଯୋଜନା ହେଇଛି ସଙ୍ଗୀତା। ସେଇ 3ଟିରୁ 2ଟି ବାଘୁଣୀ ଆସିବେ, ଗୋଟିଏ ମହାବଳ ପୁରୁଷ ମହାବଳ ଆସିବ। ଅର୍ଥାତ୍ ସେମାନେ ସେଠି ଡେବ୍ରିଗଡ଼ରେ ଯେହେତୁ ଏବେ କୌଣସି ପ୍ରକାରର ମହାବଳ ନାହିଁ, ସେଠି ମହାବଳର ବଂଶ ବିସ୍ତାର ପାଇଁ ଇଏ ବନ ବିଭାଗ ପକ୍ଷରୁ ଯୋଜନା କରାଯାଇଛି। ଏବଂ ଇଏ ମଧ୍ୟପ୍ରଦେଶରୁ ଅଣାଯିବା ପାଇଁ ମଧ୍ୟ ଯୋଜନା ପୂର୍ବରୁ ଯୋଉ ନିର୍ଦ୍ଧାରଣ କରାଯାଇଥିଲା ଯେ ୟାକୁ ମଧ୍ୟପ୍ରଦେଶରୁ ଅଣାଯିବ, ମଧ୍ୟପ୍ରଦେଶର ଅଭୟାରଣ୍ୟରୁ ଏଇ ମହାବଳକୁ ଅଣାଯିବ ଏବଂ ସେଇଥିରେ 2ଟି ବାଘୁଣୀ ରହିବେ, ଗୋଟିଏ ମହାବଳ ରହିବ। କିନ୍ତୁ ଯେହେତୁ ଜିନତର ଯୋଉ ସ୍ୱଭାବରେ ପରିବର୍ତ୍ତନ ଦେଖିବାକୁ ମିଳିଲା, ତାପରେ ବନ ବିଭାଗ ସାମାନ୍ୟ ଏହାକୁ ବିଳମ୍ବ କରିଛି। ଯେତେବେଳେ ଇଏ ଖାପ ଖୁଆଇଯିବ, ଶିମିଳିପାଳ ସହିତ ସେମାନେ ଠିକ ସେ ଖାପ ଖୁଆଇ ଚଳିବା ଆରମ୍ଭ କରିବେ, ତାପରେ ଡେବ୍ରିଗଡ଼ ପାଇଁ ଯୋଜନା ଆରମ୍ଭ ହବ। ଏ କଥା ଆଜି ମଧ୍ୟ ମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି। କାରଣ ଯେଉଁଭଳି ଭାବରେ ଜିନତର ଆମେ ଦେଖିଲେ ପ୍ରଥମେ ଝାଡ଼ଖଣ୍ଡ, ତାପରେ ପଶ୍ଚିମବଙ୍ଗ ପଳେଇଲା, ତେଣୁ ସେମିତି ଯେଉଁଭଳି ସ୍ୱଭାବ ନ ହଉ ସେଥିପାଇଁ ବର୍ତ୍ତମାନ ତାଙ୍କୁ ଅବଜରଭେସନରେ ରଖାଯିବ। ଜିନତ ଆଉ ଯମୁନାକୁ ରେଡିଓ କଲାର ଜରିଆରେ ତାଙ୍କୁ ମନିଟର କରାଯାଉଛି। ଯେତେବେଳେ ସେମାନଙ୍କୁ ଦେଖିଲେ ଯେ ନାଇଁ, ଏମାନେ ଠିକ ଭାବେ ଶିମିଳିପାଳ ସହିତ ଖାପ ଖୁଆଉଛନ୍ତି, ଦେନ୍ ଡେବ୍ରିଗଡ଼ ପାଇଁ ଯୋଉ ଯୋଜନା ତାକୁ କାର୍ଯ୍ୟକାରୀ କରିବା ପାଇଁ ବନ ବିଭାଗ ପକ୍ଷରୁ ନିଷ୍ପତ୍ତି ହେଇଛି ସଙ୍ଗୀତା।
କିନ୍ତୁ ଯେତେବେଳେ ନିଷ୍ପତ୍ତି ହୋଇସାରିଛି, କେବେ ସୁଦ୍ଧା, ମାନେ କେତେ ଜଲ୍ଦି ଆସିପାରିବ, ସେ ନେଇ କଣ ସୂଚନା ଆସୁଛି ବନ ବିଭାଗ ତରଫରୁ?
ଦେଖନ୍ତୁ, ବନ ବିଭାଗର ଆମେ ବନ୍ୟପ୍ରାଣୀ ବିଶେଷଜ୍ଞ ସହିତ ଏ ନେଇ ମଧ୍ୟ ପୂର୍ବରୁ କିଛି ଦିନ ତଳେ ଆଲୋଚନା କରିଥିଲୁ। ଆଜି ମନ୍ତ୍ରୀ ମଧ୍ୟ କହିଲେ, କାରଣ ଇଏ ଅଣାଯିବ କେତେବେଳେ, ଯେତେବେଳେ ଇଏ 2ଟି ବାଘ, ଅର୍ଥାତ୍ ଯେତେ ଶୀଘ୍ର ଏମାନେ ଶିମିଳିପାଳ ସହିତ ଖାପ ଖୁଆଇଲେ ବା ଠିକ ଭାବେ ଶିମିଳିପାଳ ଅଭୟାରଣ୍ୟରେ ରହିପାରୁଛନ୍ତି ସେତେ ଶୀଘ୍ର। କାରଣ ଇଏ ଯୋଜନା ହେଇଥିଲା ଡିସେମ୍ବର ସୁଦ୍ଧା 5ଟି ମହାବଳ ଆସିବା ପାଇଁ ସଙ୍ଗୀତା, କିନ୍ତୁ ଯେତେବେଳେ ଆମେ ଡିସେମ୍ବରର ପ୍ରଥମ ଭାଗରେ ଦେଖିଲେ ଜିନତ ତାର ସ୍ୱଭାବରେ ପରିବର୍ତ୍ତନ କଲା, ସେ ଜଙ୍ଗଲରୁ ଜଙ୍ଗଲ ଘୁରି ବୁଲିଲା, ତାପରେ ବନ ବିଭାଗ ଏଇ ଯୋଉ ନିଷ୍ପତ୍ତି ଥିଲା ଡେବ୍ରିଗଡ଼ ପାଇଁ ତାକୁ ସାମାନ୍ୟ ଡିଲେ କରିଛି, ଅର୍ଥାତ୍ ବିଳମ୍ବ କରିଛି। ଯେତେ ଶୀଘ୍ର ଜିନତ ଆଉ ଯମୁନା ଶିମିଳିପାଳ ସହିତ ଖାପ ଖୁଆଇବେ, ଡେବ୍ରିଗଡ଼ ପାଇଁ ଯୋଜନା କାର୍ଯ୍ୟକାରୀ କରିବ ବନ ବିଭାଗ। ହୁଏତ ଆମେ କହିବା ଯେତେବେଳେ ଜିନତ ଯଦି ଏଇ ଯୋଉ 3 ସପ୍ତାହ ବର୍ତ୍ତମାନ ଶିମିଳିପାଳର
ଆମେ କହିପାରିବା ଖୁବ୍ ଶୀଘ୍ର ଆଉ ୩ ମହାବଳ ଆସିବ, ଯାହା ସୂଚନା ଆପଣ ଦେଉଥିଲେ। ବନ ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଉଛି ଖୁବ୍ ଶୀଘ୍ର ଆସିବା ନେଇ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ।